ଓ ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦ୍ରେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ ନମାମି ରାମଂ ସୁରକଳ୍ପବୃକ୍ଷଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ନମାମି ରାମଂ କମଳାୟତାକ୍ଷଂ ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। 33 କୋଟି ଦେବତାଙ୍କୁ ଜୟ। ଚନ୍ଦ୍ର ସୂର୍ଯ୍ୟ ଦେବତାଙ୍କୁ ଜୟ। ଜଳ ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ସତ୍ୟବାଦୀ, ଧର୍ମବନ୍ତ, ଜ୍ଞାନବନ୍ତ, ମହାପ୍ରତାପୀ ରାଜା ହରିଶ୍ଚନ୍ଦ୍ରଙ୍କ କଥା। ଆପଣମାନେ ପ୍ରସଙ୍ଗ ପୂର୍ବରୁ ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ। ଭଲ କାର୍ଯ୍ୟ କରି କେମିତି ଅଭିଶାପ ପାଆନ୍ତି କିଛି ବାଟ ଶୁଣିଛନ୍ତି। ଖରାପ କାର୍ଯ୍ୟ ପାଆନ୍ତିନି ଫଳ ତା ନୁହେଁ, କିନ୍ତୁ ଧର୍ମ ପରୀକ୍ଷା ଦେଖନ୍ତୁ। ଭଲ କାର୍ଯ୍ୟ କରିକି ଧର୍ମ ଅଧର୍ମ ହେବନି, ନର୍କଗତି ହେବନି, ତାର ଫଳ ନିଶ୍ଚିତ ମିଳିବ। କିନ୍ତୁ ସେଇ ପରମ ପିତା ଆପଣମାନେ ନାରାୟଣ କୁହନ୍ତୁ, ସେଇ ହରି ତ ସବୁ ସମାନ, କୃଷ୍ଣ କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ସେମାନେ ପଥର ନୁହନ୍ତି। ଆପଣମାନେ ଆଜି ଶୁଣିବେ ଧର୍ମର ମହତ୍ତ୍ୱ କଥା। ହରିଶ୍ଚନ୍ଦ୍ର ରାଜା କେତେ ଦୁଃଖ ପାଇକି ବୈକୁଣ୍ଠକୁ ତ ଗଲେ ଗଲେ, ଏକା ତ ଗଲେନି, ପ୍ରଜାମାନଙ୍କୁ ସାଙ୍ଗରେ ନେଇକି ଗଲେ। ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ପ୍ରଜାମାନଙ୍କୁ ସାଙ୍ଗରେ ନେଇକି ଗଲେ। ଯେତିକି ରାଜା ଯାଇଛନ୍ତି କେହି ପ୍ରଜାମାନଙ୍କୁ ସାଙ୍ଗରେ ନେଇକି ବୈକୁଣ୍ଠକୁ ଯାଇନାହାନ୍ତି। ଆପଣମାନେ ପ୍ରସଙ୍ଗରେ ଶୁଣିବେ। ପ୍ରସଙ୍ଗ ଅଛି କେଉଁଠି ନାରୀମାନଙ୍କୁ ସାହାଯ୍ୟ କଲେ ହରିଶ୍ଚନ୍ଦ୍ର ରାଜା। ବିଶ୍ୱାମିତ୍ର ଋଷି ତାଙ୍କର ତପସ୍ୟା ଭଙ୍ଗ ହେଲା। ବିଶ୍ୱାମିତ୍ର ଋଷି ବର୍ତ୍ତମାନ, କିନ୍ତୁ ଆଗକୁ ସେ ରାଜ ଋଷି ହେବେ। ସେ ପ୍ରସଙ୍ଗ ଆପଣମାନେ ଶୁଣିବେ। କାହିଁକି ଦୁଃଖ ପାଇଲେ ଆଉ ସେ ଦୁଃଖର ଫଳ କ'ଣ, ସେ କଥା ଆପଣମାନେ ଶୁଣିବେ। ହରିଶ୍ଚନ୍ଦ୍ର ରାଜା କହୁଛନ୍ତି ସବ୍ୟରାଣୀକୁ। ସବ୍ୟରାଣୀ କିଏ ନା ତାଙ୍କର ପତ୍ନୀ, ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ, ଏହାର ସବୁ ଅର୍ଥ ଅଲଗା ଅଲଗା ଅଛି। ଜଣେ ରାଜରାଣୀ, ଆପଣମାନେ ଦେଖନ୍ତୁ କେତେ ତାଙ୍କର ଉନ୍ନତ ଚିନ୍ତାଧାରା।
ବିଶ୍ୱାମିତ୍ର ଋଷି ତ ଅତ୍ୟନ୍ତ ରାଗି, ପ୍ରଚଣ୍ଡ ରାଗି ସେ। ସେଇ ବାବଦରେ ସବ୍ୟରାଣୀଙ୍କୁ ହରିଶ୍ଚନ୍ଦ୍ର କହୁଛନ୍ତି, ଆତ୍ମହତ୍ୟା କରିଦେମି ଆଉ ନା। ଆତ୍ମହତ୍ୟା କରନ୍ତି, ଋଣଗ୍ରସ୍ତ ସତ୍ୟଭଙ୍ଗ ହୋଇକି ମଲେ ମହାପାପ ହେବ, ନରକରେ ପଡ଼ିବ। ମୋତେ ଆଉ କିଛି ବୁଦ୍ଧି ଦେଖାଯାଉନି। ହରିଶ୍ଚନ୍ଦ୍ର ରାଜା ସବ୍ୟରାଣୀ କହୁଛନ୍ତି। ପୁରା ବିକଳ ଅବସ୍ଥା ହରିଶ୍ଚନ୍ଦ୍ର ରାଜା, ସବ୍ୟରାଣୀ। ବର୍ତ୍ତମାନ ତ ଶ୍ରୋତା ବନ୍ଧୁ, ସ୍ୱାମୀର ଦୁଃଖ ପଡ଼ିନେ ସ୍ତ୍ରୀମାନେ ଯାହା ହେଉଛନ୍ତି ଆପଣ ଜାଣିଥିବେ। ଦୁଃଖ ପାଉ, ମୁଁ ମୋ ବାଟ କରିବି କି ଭିତରେ ଆଉ ଗୋଟେ ଚିନ୍ତାଧାରା। ସବ୍ୟରାଣୀ ସତୀ ନାରୀ, ସେ ସତୀ ନାରୀର ପ୍ରଭାବ ଶୁଣନ୍ତୁ, ତାଙ୍କର କେମିତି କଥା ଶୁଣନ୍ତୁ, ବହୁତ ଶିଖିବାର ଅଛି। ଆମେ ତ ମଲା ପର୍ଯ୍ୟନ୍ତ ଆମର ଶିଖିବାର ଅଛି। ଯାହା କହିବା ସେଇ ଉପରବାଲା ନିର୍ଦ୍ଦେଶରେ କହିବା, ମା ଶାରଳାଙ୍କ ନିର୍ଦ୍ଦେଶରେ କହିବା। ଯାହା ଶୁଣିବା ମଧ୍ୟ ସେଇ ଉପରବାଲା ନିର୍ଦ୍ଦେଶରେ ଶୁଣିବା। ନହେଲେ ଏ ଅମୃତମୟ କଥା କ'ଣ ସବୁ ଲୋକ ଶୁଣିପାରିବେ? ନା, ଶୁଣିପାରିବେ ନାହିଁ। ତୋ ଦୟା ହେଲେ ନରହରି ପଙ୍ଗୁଲଙ୍ଗତେ ଜନ ଲଙ୍ଗେ ଗିରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପ ନାରୀ। ଇଏ କୃଷ୍ଣ ଅବତାର କଥା ସେତିକି ଥାଉ। ବର୍ତ୍ତମାନ ରାମ ଅବତାର କଥା ଆପଣମାନେ ଶୁଣୁଛନ୍ତି। ସବ୍ୟରାଣୀ କହୁଛନ୍ତି, ହାତ ଯୋଡ଼ି ଦେଇଛନ୍ତି, କହୁଛନ୍ତି, ହେ ପ୍ରାଣନାଥ, ମନ ଦୁଃଖ କରନା, ଏ ସଂସାର ଦୈବର ଅଧୀନ। ଯେମିତି ଦିନ ପରେ ରାତି ହୁଏ, ସେଇଭଳି ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ବି ସୁଖ ଆସେ। ସମୟକୁ ଅନୁସରଣ କରି ବିଚାର କର। ସତ୍ୟଠାରୁ ତ ବଳିକି ଧର୍ମ ଏ ଜଗତରେ ନାହିଁ। ସତ୍ୟ ବିନା ସବୁ କର୍ମ ବିଫଳ। ସତ୍ୟ ଯଦି ଅଛି ତାହେଲେ ପୂଜା, ଧ୍ୟାନ, ହୋମ କିଛି ଆବଶ୍ୟକତା ନାହିଁ। ସତ୍ୟ ଅଛି ମାନେ ସବୁ କିଛି ଅଛି। ଯେଉଁ ପୁରୁଷ ପାଖରେ ସତ୍ୟ ନାହିଁ, ତାର ଅଧୋଗତି ନିଶ୍ଚିତ ହୁଏ। ହେ ମହାଭାଗ, ସତ୍ୟ କେମିତି ରକ୍ଷା ହେବ ସେ ଉପାୟ କର। ତୁମେ ତ ରାଜା, ତୁମର ବହୁତ ବୁଦ୍ଧି, ଧର୍ମବନ୍ତ ରାଜା। ହେ ପ୍ରାଣପ୍ରିୟ, ପୁତ୍ର ହେବା ପାଇଁ କନ୍ୟାଟିଏ ବିବାହ କରନ୍ତି। ଗୋଟିଏ ପୁତ୍ର ତ ତୁମର ହୋଇସାରିଛି, ଏବେ ମୋତେ ବିକ୍ରି କରିଦିଅ। ଦେଖନ୍ତୁ ଶ୍ରୋତା ବନ୍ଧୁ, କି ଆଶ୍ଚର୍ଯ୍ୟ କଥା। ଜଣେ ସ୍ତ୍ରୀ ଜଣେ ସ୍ୱାମୀକି ଛାଡ଼ିକି ସ୍ୱାମୀର ସତ୍ୟ ରକ୍ଷା ହେବା ପାଇଁ ସେ ନିଜେ ବିକ୍ରି ହେଇକି ସ୍ୱାମୀର ସତ୍ୟ ରକ୍ଷା କରୁଛି। ଆପଣ ଟିକେ ହୃଦୟଙ୍ଗମ କରନ୍ତୁ। ଏବେ ମୋତେ ବିକ୍ରି କରିଦିଅ, ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେଇକି ବିଶ୍ୱାମିତ୍ର ଋଷିଙ୍କ ଠାରୁ ଋଣମୁକ୍ତି ହେଇଯିବ। ଆଉ ସେଇ ଧର୍ମ ବଳରେ ପିତା ପୁତ୍ର ଆନନ୍ଦରେ ରୁହ। ମୋତେ ଯିଏ କିଣିବ ଜୀବନ ପାଇଁ କିଣିବ, ଯଦି ତା ଦୟା ହେଲା ଛାଡ଼ିଦେଲା ମୁଁ ଆସିପାରେ, ନହେଲେ ନାହିଁ। ମୋତେ ଯିଏ କିଣିଥିବ ତାରି ପାଖରେ ରହିବି। ପତ୍ନୀ ଠାରୁ ହରିଶ୍ଚନ୍ଦ୍ର ରାଜା ଏକଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। କି କଥା ତମେ ରାଣୀ କହୁଛ? ମୋତେ ତୁମେ ଅଲଗା କରିକି ରହିପାରିବ? ତୁମେ ମୋର ପ୍ରାଣରୁ ଅଧିକା, ଏକଥା କହିପାରୁଛ କେମିତି? ତୁମେ ରାଜପତ୍ନୀ, ପତିବ୍ରତା ନାରୀ, ତୁମକୁ ମୁଁ ବିକ୍ରି କରିବି କେମିତି? କହିଲ କେମିତି ଏକଥା? ତୁମ ପାଟିରେ ଏକଥା ପଶିଲା କେମିତି? ହେ ବିଧାତା, ଏଇ କଥା ମୋତେ ଶୁଣିବାକୁ ଥିଲା। ସତ୍ୟରେ ଚଳିଲେ କ'ଣ ଏମିତି ଶୁଣିବାକୁ ପଡ଼େ। କାହିଁ ଏ ଜୀବନ କାଳରେ ତ ମୁଁ ତ ସବୁବେଳେ ସତ କୁହେ, ଧର୍ମରେ ଚାଲେ, କାହିଁ ଏମିତି ତ କେବେ ଶୁଣିନଥିଲି। ନା ନା ନା, ମୋ ଦ୍ୱାରା ସେ କଥା ହେବନି। ତୁମକୁ ମୁଁ ବିକ୍ରି କରିପାରିବିନି, ମୁଁ ନିଜେ ବିକ୍ରି ହେବି। ହେବି ତ ପୁରା ଆତ୍ମା ସହିତ ବିକ୍ରି ହେବି। ମୋତେ କ'ଣ ଯିଏ କିଣିବ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବନି? ଦେବ ନା ଆଉ। ଜୀବନ ସାରା ତାର ଯାହା କାମ ଥିବ ମୁଁ କରିବି। କ'ଣ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବନି? ତୁମେ ମା ପୁଅ ସୁଖରେ ରୁହ। ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଆଣିକି ବିଶ୍ୱାମିତ୍ରଙ୍କୁ ଦେଇକି ଋଣମୁକ୍ତି ହେବି। ଆଉ କ'ଣ? ଏ କଥା ଭାବୁ ଭାବୁ ଆସିଗଲେ ପ୍ରଚଣ୍ଡ ଋଷି। ହରିଶ୍ଚନ୍ଦ୍ର, ଆରେ କୁଆଡ଼େ ଗଲୁ? ହରିଶ୍ଚନ୍ଦ୍ର ଶୁଣିକି ଛାନିଆ। ବିଶ୍ୱାମିତ୍ର ଋଷି ରାଗିକି ଆସୁଛନ୍ତି। ଦିନେ ଗତ ହେଇଗଲାଣି, ଯେଉଁଦିନକୁ କହିଥିଲେ ଗୋଟେ ଦିନ ଗଲାଣି। ରେ ହରିଶ୍ଚନ୍ଦ୍ର, ତତେ କ'ଣ କହୁଛି ଶୁଭୁନି କି? ତୁ ତୋ ହୃଦୟରେ ପାପ ଭର୍ତ୍ତି କରିକି ରଖିଛୁ। ମଧୁର କଥା କହୁଥିଲୁ ନା? ହଁ, ଭାରି ମଧୁରିଆ କଥା କହୁଛୁ। ଏତେ ପାପ ଘଣ୍ଟ ଘୋଡ଼େଇକି ରଖିଛୁ, ତୁ ମଧୁର କଥା କହୁଛୁ? ହଁ, ଆଣେ ଆଣେ, ହଉ ନେଇକି ନଦେଲୁ ନାହିଁ, ଏବେ ଆଣେ ଶୀଘ୍ର, ଆଉ ଡେରି କରନା। କ'ଣ ନରକ ଭୋଗିବାକୁ ତୋର ଅଛି ବୋଧେ? ହରିଶ୍ଚନ୍ଦ୍ର ନୀରବ, କ'ଣ କହିବେ? ଧର୍ମବନ୍ତ ରାଜା। ଗୋଟେ ଦିନ ଗତ ହେଇଗଲାଣି, କ'ଣ କରିବେ ବୁଦ୍ଧି ଦେଖାଯାଉନି। ସ୍ତ୍ରୀକି ବିକ୍ରି କରିବେ? ରାଜି ହେଉନାହାନ୍ତି। ନିଜେ ବିକ୍ରି ହେବା ପାଇଁ ସ୍ଥିର କରିଛନ୍ତି। ଏତେ ଶୀଘ୍ର କିଣିବ ବା କିଏ? ସମୟ ଲାଗିବ। ହେ ମହାମୁନି, ମୋତେ ଆଉ କିଛି ସମୟ, କିଛି ଦିନ ସମୟ ଦିଅନ୍ତୁ, ମୁଁ ଦେବି, ଅସତ୍ୟ ହେବିନି। ନା, ତୁ ଦିନେ ଗୋଟେ ଜବାବ ରଖିଲୁନି ମାନେ ତୁ ଦେବୁନି। ହେ ମହାମୁନି, ଆଉ କିଛି ଦିନ ମୋତେ ସମୟ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଯୋଗାଡ଼ କରିବି, ଆପଣଙ୍କୁ ଖୋଜି ଖୋଜିକି ଦେବି। ଯେଉଁଠି ଥିବ ଖୋଜି ଖୋଜି, ଆପଣ ଆସିବା ଦରକାର ନାହିଁ। କ'ଣ କରିବେ? ବିଶ୍ୱାମିତ୍ର ଋଷି ତ ସବୁ ଜାଣିଛନ୍ତି, ସବୁ ଜାଣିଶୁଣିକି ତ ସବୁ ରାଜ୍ୟ ଫାଜ୍ୟ ସବୁ ନେଇଯାଇଛନ୍ତି। ଏ ରାଜ୍ୟରେ ଆଉ ରହିବାକୁ ଜାଗା ନାହିଁ, ସବୁ ତ ଚାର୍ଜ ଦେଇ ଦେଇଛନ୍ତି। ଯେତିକି ସବୁ ରାଜକୋଷରେ ଥିଲା ସେ ତ ସବୁ ବିଶ୍ୱାମିତ୍ର ଋଷିଙ୍କର। ଚିନ୍ତା କରୁଛନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ରାଜ୍ୟ ତ୍ୟାଗ ହେଇଯିବ କି ଚାକିରି କରିଛନ୍ତି ଚାକିରି ଚାଲିଯିବ, ଏକାଉଣ୍ଟ ଚାଲିଗଲା ବିଶ୍ୱାମିତ୍ର ଋଷିଙ୍କ ପାଖକୁ, ସେଥିର ମାଲିକ ଆସିବ କେଉଁଠୁ? ଜଣେ ରାଜା କ'ଣ କରିପାରେ? ମିଳିବେ ଏ କଳିଯୁଗରେ? ମିଳିବେ ହରିଶ୍ଚନ୍ଦ୍ର ରାଜା ଯାହା କରିଛନ୍ତି? ତେଣୁ ଆଉ ତାଙ୍କୁ ବୁଦ୍ଧି ଦେଖାଯାଉନି, କ'ଣ କରିବେ? ଯାହା ହଉ, ମନ ଦୁଃଖରେ କାହିଁକି ଯିବେ? ସେ ତ ଋଷି ସବୁ ଜାଣିଛନ୍ତି। ଗଲେ, ପାଖରେ ଗୋଟେ ହାଟ ଅଛି, କିଏ କିଣିବ ଡାକିବା। ଆଉ ଯଦି କେହି କିଣେ? ଡାକ ମାରିଲା, ହାଟରେ ଯାଇକି ପହଞ୍ଚିଲା। ରେ ଇଏ ହରିଶ୍ଚନ୍ଦ୍ର ରାଜା ଡାକୁଛି, କିଏ କିଣିବ ଦାସ, କିଏ କିଣିବ? ଡାକ ମାରିଛନ୍ତି, କାହିଁ କେହି ତ ହଁ ମାରୁନାହାନ୍ତି। ଫେର ବିଶ୍ୱାମିତ୍ର ଋଷି ଡାକିବେ, କେହି ତ କାହିଁ ଦାସ ଦରକାର ନାହିଁ। ହରିଶ୍ଚନ୍ଦ୍ର ରାଜାକୁ କିଏ କିଣିବ? ଏ ଧର୍ମବନ୍ତ ରାଜାକୁ କିଏ କିଣିକି ତାକୁ ରଖିପାରିବ? ଇଏ ତ ସବୁ ଗୋଟେ ପ୍ରକାର ମାୟାରେ ଚାଲିଛି। ତାପରେ ସେତେବେଳେ ତ୍ରେତୟା ଯୁଗ, ଟିକେ ଦେବତାମାନେ ପାଖରେ ଥାଆନ୍ତି। ବର୍ତ୍ତମାନ ସିନା କଳିଯୁଗରେ ଦୂରେଇ ଗଲେଣି, ପାଖରେ ଥାଆନ୍ତି। ଧର୍ମବନ୍ତ ରାଜା ପାଖକୁ ସେଇ ଧର୍ମ ନିଜେ ଆସିବେ, ଆଉ କିଏ ଆସିବ? ଡାକୁଛନ୍ତି ହରିଶ୍ଚନ୍ଦ୍ର ରାଜା, କିଏ ଦାସ କିଣିବ? ଖରାରେ ବୁଲି ବୁଲିକି ଧାର ଧାର ହୋଇକି ଝାଳ ବୋହିଯାଉଛି। କେହି କାହିଁ ହଁ ମାନୁନାହାନ୍ତି, କେହି ବି ଆସୁନାହାନ୍ତି। ଧର୍ମ ତାଙ୍କର ପେଣ୍ଟିଂ ହେଉଛନ୍ତି। ହରିଶ୍ଚନ୍ଦ୍ର ରାଜାଙ୍କ ପାଖରେ ଆସିକି ପହଞ୍ଚିବେ ବୋଲି ଟାଇମ୍ ଲାଗିବ ନା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଦୁଃଖ ଯେତେବେଳେ ଆସେ ବନ୍ଧୁବାନ୍ଧବ ସହ ଧରିକି ଆସେ, ତାକୁ ଏ ଛଡ଼େଇ ନେଇପାରିବନି। ତାପରେ ଏଇଟା ପରୀକ୍ଷା ବେଳ, ବାଇ ମନ ହୁଏ ଏତେ ପରୀକ୍ଷା ବେଳ। ସୁଖ ବି ଯେତେବେଳେ ଆସେ ତାକୁ ବି କେହି ଛଡ଼େଇକି ନେଇପାରିବନି। ଆଉ କର୍ମ ଯଦି ଠିକ୍ ଥିବ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ। କିଏ ଆସିବ? ଏତେ ଶୀଘ୍ର କେହି ଆସନ୍ତିନି। ଆପଣମାନେ ଶୁଣିଥିବେ ରାବଣ ଦିନେ ନୁହେଁ ଅଧ ନୁହେଁ 10,000 ବର୍ଷ, 10,000 ବର୍ଷ ତପସ୍ୟା କରିଥିଲା, ତଥାପି ବ୍ରହ୍ମାଙ୍କ ଦର୍ଶନ ମିଳିଲା ନାହିଁ। 10,000 ବର୍ଷ ତପସ୍ୟା କରି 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 ବି ବ୍ରହ୍ମାଙ୍କ ଦର୍ଶନ ମିଳିଲାନି। ପୁଣି 10,000 ବର୍ଷ ତପସ୍ୟା କଲେ। ଏତେ କଷ୍ଟ ହୁଏ ମୁକ୍ତି ହେବା ପାଇଁ, ଏତେ କଷ୍ଟ ଲାଗେ। ସତ୍ୟଯୁଗରେ ରାବଣ ଦ୍ୱାରପାଳ ଥିଲା ନାରାୟଣଙ୍କ ପାଖରେ, ଟିକେ ବ୍ୟତିକ୍ରମ ହେଲା, ତୁ ଜଗତର ଯିଏ ମା, ତୁ ତାକୁ ନାରାୟଣଙ୍କ ପାଖକୁ ଛାଡ଼ିବୁନି ନା? ଏ କି କଥା? ଦ୍ୱାରପାଳ ବର୍ତ୍ତମାନ ଆପଣ ଯାଆନ୍ତୁ ଡକ୍ଟର କତିକି, ଡକ୍ଟର ବହୁତ ଭଲ ଲୋକ, ନମଳ ତ ଫଳିନ ମୂର୍ଖ, ନମଳ ତ ଗୁଣ ନ ଜାଣା। ଫଳ ବୃକ୍ଷ ସିନା ନଇଁ ପଡ଼ିବ, ଗୁଣୀ ଲୋକ ସିନା ତଳକୁ ନେଇକି ବାଟ ଚାଲିବ, କିନ୍ତୁ ସମସ୍ତେ କ'ଣ ସେଇଆ ହେବେ? ହଁ, ଯାଇକି ପହଞ୍ଚିବେ ନା ଯାଇପାରିବନି, ସାର୍ ମନା କରୁଛନ୍ତି, ପଚାରିକି ଆସେ, ଏ ତୁମର ନମ୍ବର ହେଇନି, ଏଟା ହେଇନି, ସେଟା ହେଇନି, ଦୁନିଆ କଥା କରିବ। କିନ୍ତୁ ଡକ୍ଟର ପ୍ରେସକ୍ରିପସନ୍ ଲେଖିବାକୁ ପ୍ରସ୍ତୁତ ହେଇକି ଅଛନ୍ତି। କି ସୁନ୍ଦର କଥା, ଆପଣ ଖୁସି ହେଇଯିବେ। ସେଇଭଳି ରାବଣ ପାୱାର ପାଇଛି, ପରମିସନ୍ ନଦେଲେ କେହି ଭିତରକୁ ଯାଇପାରିବେନି। ହେଲା ବୋଲି ଜଗତରେ ଯିଏ ମା, ତୁ ଲକ୍ଷ୍ମୀଙ୍କୁ ବିରୋଧ କରିବୁ ନା? ଅଷ୍ଟବକ୍ର ଋଷିଙ୍କୁ ବିରୋଧ କରିବୁ ନା? ଏ ସାଙ୍ଗେ ସାଙ୍ଗେ ତତେ ଭସ୍ମ କରିଦେବେ। ଅସୁର ବୁଦ୍ଧି, ଅସୁରଠୁ ଜନ୍ମ ହେଇଛି ନା।
କିଛି ଜିନ୍ ରହିବ ନା। ଟିକିଏ ଭୁଲ ପାଇଁ ଏଇଥର ଦୁଇ ଜଣ ଛାଡ଼ିଲେନି ସୀତାଙ୍କୁ, ନା ସରି ଲକ୍ଷ୍ମୀଙ୍କୁ ଛାଡ଼ିଲେନି ନାରାୟଣଙ୍କ ପାଖକୁ। କହିଲେ ନା ସେ ଭିଡ଼ ଅଛି, ପରେ ଆସିବ ଯାଆନ୍ତୁ। ନା ଋଷି ଅଛନ୍ତି, ଋଷିଙ୍କୁ ଛାଡ଼ିଲେନି, ନା ଭିଡ଼ ଅଛି, ନାରାୟଣ ବ୍ୟସ୍ତରେ ଅଛନ୍ତି, ପରେ ଆସିବ ଯାଆନ୍ତୁ। ରକ୍ଷା ପାଇବୁ? ଯେତେବେଳେ ଯେତେ ହେନେ ସ୍ୱାମୀ ସ୍ତ୍ରୀର ନା, ସ୍ତ୍ରୀ ସ୍ୱାମୀର ନା। ଆଜିକାଲି କଥା ଆପଣମାନେ ଛାଡ଼ି ଦିଅନ୍ତୁ। କ'ଣ କରିବେ? ଦୁଇ ଭାଇ ଯାକେ ରାବଣ କୁମ୍ଭକର୍ଣ୍ଣ ଦୁଇ ଭାଇ ଯାକେ ଅଭିଶାପକୁ ମୁଣ୍ଡେଇଲେ। ନାରାୟଣଙ୍କ ପଛରେ କଥା ପଡ଼ିଲା। ନାରାୟଣ କହିଲେ କ'ଣ କରିବା? ତ ଥରେ ନୁହେଁ, ଥରେ ହେଇଥିଲେ କ'ଣ ଗୋଟେ କୋହଳ କରାହେଇଥାନ୍ତା, ଦୁଇ ଦୁଇ ଥର ତମେ ଭୁଲ କଲଣି। ଲକ୍ଷ୍ମୀଙ୍କ ମୁହଁରୁ ବାହାରି ସାରିଲେଣି, ଋଷିଙ୍କ ମୁହଁରୁ ଅଭିଶାପ ବାହାରି ସାରିଲେଣି, ଭୋକିବ କିଏ? ମୁଁ। ଯଦି କହିଲଣି ଏତେ କଥା, ହଉ ଠିକ୍ ଅଛି, ଟିକେ କୋହଳ ହେଲା। ସବୁ ଯୁଗ ପାଇଁ ତମେ ଅସୁର ହେଇକା ଥାନ୍ତ, ଟିକେ କୋହଳ ହେଲା, ଆଉ ତମେ ପୁଣି ଏଠିକି ଟ୍ରାନ୍ସଫର୍ ହେଇକି ଆସିବ, କିନ୍ତୁ କିଛି ଦିନ ପରେ, ଏବେ ନୁହେଁ। ଫେର ସେଇ ତାଙ୍କରି ପାଖରେ, ସେଇ ନାରାୟଣଙ୍କ ପାଖରେ ଅକର୍ମ କରିବ। ଅକର୍ମ ବାସୁଦେବ ପ୍ରୀତି। ଅକର୍ମ ମାନେ ଶ୍ରେଷ୍ଠ କର୍ମ, ଅକର୍ମ ମାନେ ଖରାପ କର୍ମ ନୁହେଁ। ପୁଣି ଅକର୍ମ କରିବ, ସେଇ ନାରାୟଣ ରାମ ଅବତାରରେ ତମେ ତାଙ୍କୁ ଶତ୍ରୁ ଭାବରେ ଦେଖିବ, ସେ ତମକୁ ଦୁଇ ଭାଇ ଯାଙ୍କୁ ମାରିବେ। କିନ୍ତୁ ଆଉ ଗୋଟିଏ ତମେ ଗୋଟେ ବଡ଼ ଅକର୍ମ ତ କଲଣି, ଏ କର୍ମଟା ଖରାପ କର୍ମ କରିଛ, ଏଇଟା ଭଲ କର୍ମ କରିନା। ଲକ୍ଷ୍ମୀକି ଛାଡ଼ିଲନି, ଅଷ୍ଟବକ୍ର ଋଷିଙ୍କୁ ଛାଡ଼ିଲନି, କିନ୍ତୁ ଏଇଟା ଭଲ କର୍ମ କରିନା। କିନ୍ତୁ ଭଲ କର୍ମ ନ କଲେ କ'ଣ ହେବ? ପୁଣି ଅଭିଶାପ ସଙ୍ଗେ ସଙ୍ଗେ ଆଶୀର୍ବାଦ ବି କିଛି ପାଇଲ। କ'ଣ ପାଇଲ? ତମକୁ ବିଷ୍ଣୁଙ୍କ ଛଡ଼ା ଆଉ କେହି ମାରିପାରିବେନି, ଆଉ ଦେବତାମାନଙ୍କୁ ବି ତମେ ମାରିବ, ଏ ପାୱାର ତମେ ପାଇଲ। ଦେବତାଙ୍କୁ ତମେ ଜିତିବ, କିନ୍ତୁ ବିଷ୍ଣୁଙ୍କୁ ନୁହେଁ। ରାମ ଅବତାର ଏଇ ନାରାୟଣ, ଆଉ କେହି ନୁହେଁ। ରାମ ଅବତାର ହେବେ, ସେଇ ତମକୁ ମାରିବେ। ତାଙ୍କୁ ଛାଡ଼ିକି ଆଉ ତ ଅନ୍ୟମାନଙ୍କୁ ତମେ ଜିତିବ, କିନ୍ତୁ ତାଙ୍କୁ ପାରିବନି। ସେଇ ଜନକ ନନ୍ଦିନୀ ସୀତା ହେବେ। ଏଇ ଯେଉଁ ଲକ୍ଷ୍ମୀକୁ ତମେ ବିରୋଧ କରୁଥିଲ, ସେଇ ଜନକ ନନ୍ଦିନୀ ସୀତା ହେବେ। ସେଙ୍କୁ ତମେ ହରଣ କରିବ ତ ଆଉ ମରିବ ଆଉ। ସେ ତ ବିଧାତାର ବିଧାନ, ଆଉ ତାକୁ କିଏ ବନ୍ଦ କରିବ? ହରଣ କଲେ ମରିବ। ଜାଗ୍ରତ ଥିବୁ, ମୁଁ ନାରୀ ହରଣ କରିବି ନାହିଁ। ଏ ତ ଏମିତି ସମୟ ଆସିବ, ତୁ କରିବାକୁ ବାଧ୍ୟ, ଯିବୁ କୁଆଡ଼େ? ତାପରେ ମୁକ୍ତି ହେଇକି ପୁଣି ବୈକୁଣ୍ଠକୁ ଆସିବ ଆଉ କ'ଣ? ଇଏ ଗୋଟେ ଆଶୀର୍ବାଦ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନଙ୍କ ଆଶୀର୍ବାଦ ଥିଲେ ପୁଣି ଆଗାମୀ ଅଧ୍ୟାୟରେ ଶୁଣିବେ। ସେଇ ରାମନାରାୟଣ ଆପଣମାନଙ୍କୁ ତଥା ଏ ସୃଷ୍ଟିରେ ଯେତେ ନରନାରୀ ପିଲା ବାଳକ ମୋର ଗୁରୁ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ସେଇ ରାମନାରାୟଣ ଭଲରେ ରଖନ୍ତୁ, ମୁକ୍ତି କରନ୍ତୁ, ଆଶୀର୍ବାଦ କରନ୍ତୁ, ଭଲରେ ରଖନ୍ତୁ। ଏତିକି ନିବେଦନ କରି ମୋର ପ୍ରିୟ ଶ୍ରୋତା ବନ୍ଧୁକୁ ନମସ୍କାର କରି ଆଉ ଗୋଟିଏ ନିବେଦନ ରହିଗଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏ ରାମନାରାୟଣଙ୍କ କଥା, ସିଏ ରାମନାରାୟଣ ହଉ, ହରିଶ୍ଚନ୍ଦ୍ର ହଉ, ହରିଶ୍ଚନ୍ଦ୍ର ବି ସିଏ ସାଧାରଣ ବ୍ୟକ୍ତି ନୁହନ୍ତି, ସିଏ ବି ଦେବାଂଶୀ। କାହିଁକିନା ସିଏ ସ୍ୱର୍ଗକୁ ଯିବେ, ବୈକୁଣ୍ଠକୁ ଯିବେ, ସିଏ ବି ସାଧାରଣ ଲୋକ ନୁହନ୍ତି। ଯାହା ହଉ, ସମସ୍ତେ ଆମେ ତାରି ଅଧୀନ, ଆମର କିଛି ନାହିଁ, ଆମର କିଛି ପରାକ୍ରମ ନାହିଁ। ସେଇ ସବୁ ସେଇ ରାମନାରାୟଣ ଏ ଜଗତକୁ, ଏ ସୃଷ୍ଟିକୁ ଭଲରେ ରଖନ୍ତୁ, ଏତିକି ନିବେଦନ କରି ଆଉ ଗୋଟେ ଛୋଟିଆ ଅନୁରୋଧ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଅଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, କାହିଁକିନା ଏ ଧର୍ମ କଥା, ରାମନାରାୟଣ କଥା ଶୁଣିଲେ କର୍ଣ୍ଣ ପବିତ୍ର ହେଇଯିବ, ଯଦି ପାପ କିଛି ଥାଏ ଧୋଇ ହେଇଯିବ ସେ ରାମ ନାମରେ। ରାମ ନାମ, ହରିନାମ ଏସବୁ ମୁଖ୍ୟ ୱାସିଂ ପାଉଡ଼ର। ସିଏ କାନରେ ପଡ଼ିଲା ମାନେ ସିଏ ସବୁ ସଫା କରିଦେବ। ତେଣୁ ଆମେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶୁଣିବା, ଭଲ ନ ଲାଗୁ ବରଂ ଶୁଣିବା, ଆମର ସଫା ଦରକାର ନା, ଶୁଣିବା। ଆଉ ଟିକେ ଆମେ ଋଣୀ ହେବା କାହିଁକି, ଟିକେ ସବସ୍କ୍ରାଇବ୍ କରିବା ଆଉ ଟିକେ ଲାଇକ୍ କରିବା। ଏତିକି କଲେ, ଏତିକି କର୍ମ କଲେ ତ ଚାଲିଲା ଆଉ, ବୁଝିଲେ। ଆଉ କିନ୍ତୁ ଅନ୍ୟ ଭିଡ଼ିଓ ଅପେକ୍ଷା ଇଏ ଟିକେ ଭଲ ଲାଗିବନି, ନ ଲାଗୁ। ରୁଚୁ ନ ରୁଚୁ ଖାଅ ପିତା, ଏ କଥା ଶାସ୍ତ୍ରରେ ଅଛି। ବୁଝୁ ନ ବୁଝୁ ପଢ଼ ଗୀତା, ଏ କଥା ଶାସ୍ତ୍ରରେ ଅଛି। ପିତା କାହାକୁ ଭଲ ଲାଗେ? ଭଲ ନ ଲାଗୁ, ଦେହକୁ ଉପକାର। ଗୀତା ପଢ଼ିବାରେ କ'ଣ କ'ଣ ଅଛି? ନ ବୁଝିବ, ଧାଡ଼ିଏ ଦୁଇ ଧାଡ଼ି, ଅଧ୍ୟାୟ ଦୁଇ ଅଧ୍ୟାୟ ପଢ଼ିବା ନା ଆଉ। ମୁକ୍ତି କରିବ କିଏ? ଗୀତା ପଢ଼ିବେନି, ରାମାୟଣ ପଢ଼ିବେନି, ନାରାୟଣଙ୍କ କଥା ପଢ଼ିବେନି, ଜଗନ୍ନାଥଙ୍କ କଥା ପଢ଼ିବେନି, ମୁକ୍ତି କରିବ କିଏ? ମୁକ୍ତିଦାତା ତ, ମୁକ୍ତି ଜିନିଷ ତ ତା ଭିତରେ ଅଛି। ତେଣୁ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।